ଡକ୍ଟର ସାମଲ, ଆଉ ଏକ ପ୍ରଶ୍ନ ଆସୁଛି ମୃତ୍ୟୁଞ୍ଜୟ ସାହୁ, ଯିଏକି କନ୍ଧମାଳରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି କି କିଡନୀ ରୋଗରେ ଆକ୍ରାନ୍ତ ଥିବା ବ୍ୟକ୍ତି କରୋନା ଭ୍ୟାକ୍ସିନ୍ ନେଇପାରିବେ ନାହିଁ ଏବଂ ଭ୍ୟାକ୍ସିନ୍ ନେଲେ ତାଙ୍କର କିଛି ପାର୍ଶ୍ୱ ପ୍ରତିକ୍ରିୟା ତାର କିଛି ରହୁଛି କି?
ଆଜ୍ଞା, କିଡନୀ ଯେଉଁମାନେ କ୍ରନିକ୍ କିଡନୀ ଡିଜିଜ୍ରେ ଏଫେକ୍ଟ ହେଉଥାନ୍ତୁ କିମ୍ବା କୌଣସି ଅନ୍ୟ ଫର୍ମ କିଡନୀରେ ଏଫେକ୍ଟ ହୁଅନ୍ତୁ, ଗ୍ଲୋମେରୁଲୋନେଫ୍ରାଇଟିସ୍ ହଉ କି ପଲିସିଷ୍ଟିକ୍ କିଡନୀ ଡିଜିଜ୍ ହଉ, କୌଣସି ବି ରୋଗ କିଡନୀ ରୋଗରୁ ଆକ୍ରାନ୍ତ ହୁଅନ୍ତୁ, ସେମାନେ ଭ୍ୟାକ୍ସିନ୍ ନେଇପାରିବେ। ଖାଲି କିଡନୀ ଟ୍ରାନ୍ସପ୍ଲାଣ୍ଟ ପେସେଣ୍ଟରେ ମୁଁ କହିଲି ମାସରୁ 6 ମାସ ପରେ ନେବେ କି କିଡନୀ ଟ୍ରାନ୍ସପ୍ଲାଣ୍ଟ 2 ସପ୍ତାହ ପୂର୍ବରୁ ନେବେ। ଆଉ କୌଣସି କିଡନୀ ରୋଗୀର ଟ୍ରାନ୍ସପ୍ଲାଣ୍ଟ ନେବାରେ କିଛି, ଏ ଯେଉଁ ଭ୍ୟାକ୍ସିନ୍ ନେବାରେ କିଛି ବି ପ୍ରୋବ୍ଲେମ୍ ନାହିଁ।
ଓକେ, ତେବେ ଆଉ ଏକ କଲ୍ ଯୋଡ଼ି ହେଉଛନ୍ତି, ଜଣେ କଲର ଯୋଡ଼ି ହେଉଛନ୍ତି ବୀରେନ୍ଦ୍ର, ଯିଏକି କଟକରୁ କଲ୍ କରିଛନ୍ତି। ବୀରେନ୍ଦ୍ର, ଆପଣଙ୍କୁ ସ୍ୱାଗତ। ଆପଣଙ୍କର ପ୍ରଶ୍ନ କ'ଣ ରହୁଛି ପଚାରନ୍ତୁ।
ସାର୍ ନମସ୍କାର। ସାର୍, ମୋର ୱାଇଫ ଯିଏକି ଗତ ମାସ 11 ତାରିଖରେ କରୋନା ପଜିଟିଭ ହେଇଥିଲେ, ତାଙ୍କୁ ପ୍ରାଇଭେଟ ନର୍ସିଂ ହୋମରେ ହସ୍ପିଟାଲାଇଜ କରିଥିଲୁ। କିନ୍ତୁ ତାଙ୍କ ପାଖରେ ଆମେ ବାପ ଝିଅ ରହିଥିଲୁ। ଆମକୁ ଟିକେ ଟିକେ ଏମିତି କାଶ ଫାଶ ଲାଗିଲା ତ ଡକ୍ଟର କହିଲେ ଯେ ତମେ ଜିବର୍ଦି ଖାଇଦିଅ, ମାନେ ଡକ୍ସିସାଇକ୍ଲିନ 100 mg ଆଉ ଆଇଭରମେକ୍ଟିନ ଆଉ ଭିଟାମିନ ସି ଡି। ଆଉ ବର୍ତ୍ତମାନ ଆମର ଏତେ ଦିନ ହେଇଗଲାଣି, 25 ଦିନ ପାଖାପାଖି, ଆମେ କରୋନା ଟୀକା ନେଇପାରିବୁ କି?
ନା, ସେଇଟା ତ ହେଲା କଥା। ଆପଣ ସେତେବେଳେ କରୋନା ଟେଷ୍ଟ କରିନଥିଲେ? ହଉ, ଯଦି ବି କରିନଥିଲେ, ଆପଣ ଯଦି କ୍ଲୋଜ୍ କଣ୍ଟାକ୍ଟରେ ଥିଲେ କରୋନା ପେସେଣ୍ଟର, ideal advice is to wait for 4 to 6 weeks। 4 ମାସେରୁ ଦେଢ଼ ମାସ ରହିଯିବାଟା ଉଚିତ ହେବ, ତାପରେ ଭ୍ୟାକ୍ସିନ୍ ନେବେ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ପ୍ରମୋଦ ବିଶ୍ୱାଳ, ଯିଏକି ପୁରୀରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନଟି ହେଉଛି କି କରୋନା ଭୂତାଣୁ ଫୁସଫୁସ ଭଳି କିଡନୀକୁ ସଂକ୍ରମଣ କରାଏ କି? ଶରୀରର ଆଉ କେଉଁ କେଉଁ ଅଙ୍ଗ ଉପରେ ଏହାର ବିଶେଷ ଭାବରେ ପ୍ରଭାବ ପକାଇଥାଏ?
କରୋନାଟା ମେନଲି ରେସ୍ପିରେଟରୀ ଭାଇରସ୍, ସେଟା ତାପରେ କିଡନୀକୁ ବି ଏଫେକ୍ଟ କରେ। କରୋନା ଆଜିକା ଡେଟ୍ରେ ଦେଖାହେଉଛି କେଉଁ ଅଙ୍ଗକୁ ବି ଛାଡ଼ୁନାହିଁ। ସେ ହାର୍ଟକୁ ଏଫେକ୍ଟ କରୁଛି ବହୁତ। ଆମେ ଦେଖିଲୁଣି ସଡନ୍ କାର୍ଡ଼ିଆକ୍ ଡେଥ୍ ହେଉଛି। ସୋ ହାର୍ଟକୁ ଏଫେକ୍ଟ କରୁଛି, ମାୟୋକାର୍ଡାଇଟିସ୍ କରୁଛି, ହାର୍ଟରେ ଆକ୍ୟୁଟ୍ କରୋନାରୀ ସିଣ୍ଡ୍ରୋମ୍ କରୁଛି, ଆମର କିଡନୀରେ ଆକ୍ୟୁଟ୍ କିଡନୀ ଇଞ୍ଜୁରି କରୁଛି। ଆଉ ଆପଣ ତ ଜାଣିଛନ୍ତି, ନିମୋନିଆ କରୁଛି, ARDS କରୁଛି, ରେସ୍ପିରେଟରୀ ଡିଷ୍ଟ୍ରେସ୍ ସିଣ୍ଡ୍ରୋମ୍ କରୁଛି, ଲିଭରକୁ ବି ଏଫେକ୍ଟ କରୁଛି। ତ କରୋନା ଏଜ୍ ଇଟସେଲ୍ଫ ସବୁ ଅଲମୋଷ୍ଟ ସବୁ ଅଙ୍ଗକୁ ଏଫେକ୍ଟ କରୁଛି।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ସାମଲ, ରଶ୍ମିତା ପ୍ରଧାନ ଯିଏକି ଖୋର୍ଦ୍ଧାରୁ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ଜଣେ ସୁସ୍ଥ ଏବଂ ଯୁବ ବୟସର ବ୍ୟକ୍ତି ଯଦି କରୋନାରେ ଆକ୍ରାନ୍ତ ହୁଅନ୍ତି, ତାଙ୍କର କିଡନୀ ଫେଲିୟର ହେବାର କିଛି ସମ୍ଭାବନା ରହୁଛି କି?
ଶୁଣନ୍ତୁ, ଏଇଟା ତ ହେଲା ଯେ ଆମେ ଏଇଟାକୁ ବହୁତ ହାଇଲାଇଟ୍ କରିଦେଉଛୁ, ସିରିୟସନେସ୍ ଆଡ଼େ ନେଇଯାଉଛୁ ଯେ କୋଭିଡ଼ ହେଲେ, ଆପଣ ଜାଣିଥାନ୍ତୁ, କୋଭିଡ଼ 95% population Covid ହେଲେ ତାଙ୍କୁ କିଛି ଟ୍ରିଟମେଣ୍ଟର ହିଁ ଦରକାର ନାହିଁ। ଆଉ ଯେଉଁମାନଙ୍କୁ ଟ୍ରିଟମେଣ୍ଟର ଆକ୍ଚୁଆଲି ଦରକାର ହେଉଛି, ଆମେ ଦେଖୁଛୁ ଏବେ କହୁଛନ୍ତି ମୋର୍ଟାଲିଟି ବଢ଼ୁଛି, ସେଇଟା କାହିଁକି ହେଉଛି ନା ଆମେ ଯେଉଁ ୟଙ୍ଗ ପପୁଲେସନ୍ ରହିଗଲା, ତାଙ୍କ ସେମାନେ ମେନଲି ବାହାରିଲେ ବାହାରକୁ, ସେମାନେ ହିଁ କାମକୁ ଗଲେ, ସେମାନେ ଅନଭ୍ୟାକ୍ସିନେଟେଡ୍ ହେଇଗଲେ। ଆଉ ତାଙ୍କ ଦେହରେ ଗୋଟେ ଦେଖାଯାଉଛି କି ସାଇଲେଣ୍ଟ ହାଇପୋକ୍ସିଆ, ମାନେ ସାଚୁରେସନ୍ କମି ଯାଉଥିବ ପଛେ ସେ ଜାଣିପାରୁନଥିବେ, ତାଙ୍କୁ କିଛି ସିମ୍ପଟମ୍ ନଥିବ। ସେଇଥିପାଇଁ ସେମାନେ ହସ୍ପିଟାଲକୁ ଲେଟ୍ରେ ପ୍ରେଜେଣ୍ଟ କରୁଛନ୍ତି। ତ ଯେଉଁମାନେ କ୍ରିଟିକାଲି ଇଲ୍ ହେଉଛନ୍ତି, ଯେଉଁଟାକି ବହୁତ ବହୁତ ମାନେ କମ୍ ଟୋଟାଲ ପପୁଲେସନ୍ ଯେଉଁମାନେ କୋଭିଡ଼ ହେଉଛି ଆଉ କ୍ରିଟିକାଲ ଇଲ୍ ଯେଉଁମାନେ ହେଉଛନ୍ତି, ସେଇଟା ପପୁଲେସନ୍ ସେଟା ହେଲା ବହୁତ କମ୍। ଯେଉଁମାନେ କମ୍ ହେଉଛନ୍ତି, ତାଙ୍କ ଭିତରୁ ଆହୁରି କେତେ 30%, 40% ଲୋକଙ୍କର କିଡନୀ ହେଉଛି, ତା ଭିତରୁ 20-30% ଲୋକଙ୍କର ଡାୟାଲିସିସ୍ ଦରକାର ପଡ଼ୁଛି। ସୋ ଠିକ୍ ଅଛି ଯେ ଏମିତି ଡରିବା କଥା ନୁହେଁ କି ଯାହାର ବି କୋଭିଡ଼ ହେଲା ତାକୁ କିଡନୀ ଏଫେକ୍ଟ ହେଇଯିବ।
ଓକେ, ତେବେ ଆଉ ଏକ କଲର ଯୋଡ଼ି ହେଉଛନ୍ତି ମନୋରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ସମୟରେ ଆମ ସହିତ ଭୁବନେଶ୍ୱରରୁ। ମନୋରଞ୍ଜନ, ଆପଣଙ୍କର କ'ଣ ରହୁଛି ପ୍ରଶ୍ନ ପଚାରନ୍ତୁ।
Hello sir, hello.
ଆଜ୍ଞା, କୁହନ୍ତୁ।
ହଁ ମ୍ୟାଡାମ।
ହଁ, ନମସ୍କାର, କୁହନ୍ତୁ।
ଜଣେ ପାନକ୍ରିଆ ପେସେଣ୍ଟ। ହ୍ୟାଲୋ ସାର୍।
ଆପଣ ପଚାରନ୍ତୁ ମନୋରଞ୍ଜନ, ଆପଣଙ୍କର କ'ଣ ପ୍ରଶ୍ନ ରହୁଛି?
ହଁ, କୁହନ୍ତୁ।
ହଁ ସାର୍, ନମସ୍କାର ସାର୍। ଜଣେ ପାନକ୍ରିଆ ପେସେଣ୍ଟ, ତାଙ୍କୁ କୋଭିଡ ଟିକା ହେଲା, କିନ୍ତୁ ମାତ୍ର ତାଙ୍କୁ ଦିଆଯାଉଛି, ଷ୍ଟେରଏଡ ଦିଆଯାଉଛି। ଷ୍ଟେରଏଡ ଦିଆଯିବା ହେବନି ସାର୍?
କ୍ୱେଶ୍ଚନଟା ବୁଝି ହେଲାନି। ଗୋଟେ କ'ଣ ପେସେଣ୍ଟ?
ଜଣେ ପାନକ୍ରିଆରେ ଆକ୍ରାନ୍ତ ଜଣେ ପେସେଣ୍ଟ, ତାଙ୍କୁ ଡାକ୍ତର କୋଭିଡ ଡିଟେକ୍ଟ କଲେ, ତାଙ୍କୁ ହସ୍ପିଟାଲ ଆଡମିଟ୍ କରାଗଲା।
ପାଙ୍କ୍ରିଆଟାଇଟିସ୍ ହେଇଛି, ପାଙ୍କ୍ରିଆଟାଇଟିସ୍,
ପାନକ୍ରିଆରେ ସାର୍ ତାଙ୍କର ଖରାପ ହେଇଛି, ଗୁଡେ ବାନ୍ତି ବି ହେଲା। ବାନ୍ତି ହେଲା ପରେ ତାଙ୍କୁ ହସ୍ପିଟାଲ ଆଡମିଟ୍ କରାଗଲା, କିନ୍ତୁ ତାଙ୍କୁ ଡକ୍ଟର ପ୍ରତିଦିନ ଷ୍ଟେରଏଡ ଦଉଛନ୍ତି। ଷ୍ଟେରଏଡ ଦେଲା ପରେ ଟିକେ ଆକ୍ଟିଭ ହଉଛନ୍ତି, ତାପରେ ଇନଆକ୍ଟିଭ ହେଇଯାଉଛନ୍ତି।
ଆଚ୍ଛା, ତାଙ୍କୁ କ'ଣ କୋଭିଡ ହେଇଛି ତ?
ଡିଟେକ୍ଟ କରାହେଲା, କିନ୍ତୁ କୋଭିଡ ର ସେମିତି ଲକ୍ଷଣ କିଛି ନାହିଁ। ତାଙ୍କୁ କୋଭିଡ ଚିକିତ୍ସା ବି କରୁଛନ୍ତି, କିନ୍ତୁ କଣ କରୁଛନ୍ତି କିଛି ଜାଣି ହଉନି। ହଇରାଜ ସେ ପେସେଣ୍ଟ ପରେ ତାଙ୍କର ଅକ୍ସିଜେନ ଲେଭେଲ କମିଗଲା ଏବଂ ତାଙ୍କର ଡେଥ୍ ବି ହେଇଗଲା ସାର୍। ଷ୍ଟେରଏଡ ଦେବାଟା କଣ ଠିକ ହେଲା ସାର୍?
ଶୁଣନ୍ତୁ, ପାଙ୍କ୍ରିଆଟାଇଟିସ୍ ଯେଉଁଟା ଅଛି, ପାଙ୍କ୍ରିଆଟାଇଟିସ୍ଟା ଗୋଟେ ସିରିୟସ୍ ରୋଗଟା। ପାଙ୍କ୍ରିଆଟାଇଟିସ୍ଟା ବି ଯେମିତି ଡାଇବେଟିସ୍ ହୁଏ, ସେମିତି ଗୋଟେ ତାର ପ୍ରତିରୋଧ ଶକ୍ତି ବହୁତ କମ୍ ଥାଏ। ଆଉ ପାଙ୍କ୍ରିଆଟାଇଟିସ୍ ଯେଉଁମାନଙ୍କର ହୁଏ, ତାଙ୍କର ଡାଇବେଟିସ୍ ହେବାର ବହୁତ ହାଇ ପରସେଣ୍ଟ ଚାନ୍ସ ଅଛି। ତ ତାଙ୍କୁ ଯଦି କୋଭିଡ଼ ହେଇଥିବ, ତାଙ୍କୁ ଷ୍ଟେରଏଡ଼ ଦିଆହେଇଥିବ, ସମସ୍ତ ଷ୍ଟେରଏଡ଼ ଦେଲେ ଆମର ସୁଗର ବଢ଼ିବ, ସେଟା କହିବାର ନାହିଁ। ଯାହାର ଡାଇବେଟିସ୍ ଅଛି ଆଉ ତାଙ୍କୁ କୋଭିଡ଼ ହେଉଛି, ତାଙ୍କୁ ଷ୍ଟେରଏଡ଼ ଦେଲେ ତାଙ୍କୁ ସୁଗର ସୁଟ୍ ଅପ୍ କରିଯିବ, 400, 500, 600 ହେଇଯିବ। ପଛେ ସେଇଟାକୁ କଣ୍ଟ୍ରୋଲ କରିହେବ। 500 ସୁଗର, 600 ସୁଗରକୁ କଣ୍ଟ୍ରୋଲ କରିହେବ। ପଛେ ଷ୍ଟେରଏଡ଼ ନଦେଲେ ଲାଇଫ୍ ଉପରେ ରିସ୍କ ଅଛି, କାହିଁକିନା ଗୋଟେ ହିଁ ଔଷଧ ଆଜି ପର୍ଯ୍ୟନ୍ତ କୋଭିଡ଼ରେ ଯେଉଁଟାକି କିଛି ସବୁ ଏକ୍ରସ୍ ଦି ଅର୍ଥ ଷ୍ଟଡିରେ କିଛି ପରସେଣ୍ଟେଜର କାମ ଆସିଛି, ସେଟା ହେଲା ଷ୍ଟେରଏଡ଼। ତ ଆପଣ ସେୟା ଭାବନ୍ତୁନି, ହେଇଥାଇପାରେ କ'ଣ ତ ଆମେ ତ ଜାଣିପାରିବାନି ତାଙ୍କର reason କ'ଣ।
ବହୁତ ବହୁତ ଧନ୍ୟବାଦ। ଆଜି ତ ସମୟ ହୋଇଯାଇଛି ଡକ୍ଟର। ଯେଉଁଭଳି ଭାବରେ ଆମେ ଆଲୋଚନା ଜାରି ରଖୁଥିଲେ ଏବଂ ବର୍ତ୍ତମାନ ସମୟରେ ଯେହେତୁ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ କମୁଛି, କରୋନା ଗ୍ରାଫ ଖସୁଛି, କିନ୍ତୁ ଭୟ ଯାଏ ନାହିଁ। ସରକାରଙ୍କର ଯେଉଁ ଗାଇଡଲାଇନ୍ ହେଉଛି, ତାକୁ ମାନିବା ମଧ୍ୟ ନିହାତି ଆବଶ୍ୟକ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହୋଇଥିଲେ ଡାକ୍ତର ରୁଦ୍ରାଶିଷ ସାମଲ।